ଆରେ ମା, ଆପଣ ଆସିଗଲେ? ହଉ ବସନ୍ତୁ। ମା, କଣ ହେଇଛି? ଆଜି ଆପଣ ବହୁତ ଖୁସି ଜଣା ପଡୁଛନ୍ତି।
ହଁ ବୋହୁ, ଆଜି ମୁଁ ମୋ ଝିଅ ଘରକୁ ଯାଇଥିଲି। ସେଠି ଯାହା ଦେଖିଲି, ମୋ ମନ ପୁରା ଖୁସିରେ ଭରିଗଲା।
କାହିଁକି, ଦିଦିଙ୍କ ଘରେ କଣ ହେଲା ଏମିତି?
ଝିଅ ଭାତ କଲେ ଜୋଇଁ ଡାଲି କରିଦଉଛନ୍ତି, ଝିଅ ରୁଟି କଲେ ଜୋଇଁ ତରକାରୀ କରିଦଉଛନ୍ତି। ଯାହା ହଉ, ମୋ ଜୋଇଁ ମୋ ଝିଅକୁ ବହୁତ ଭଲରେ ରଖିଛନ୍ତି। କେତେ ଖୁସିରେ ଅଛନ୍ତି ଦି ଜଣ। ତାଙ୍କୁ ଦେଖିକି ମୋ ମନ ବହୁତ ଶାନ୍ତି ଲାଗିଲା।
ଇଏ ତ ବହୁତ ଭଲ କଥା ମା।
ବୋହୁ, ମତେ ଜୋରେ ଭୋକ ଲାଗିଲାଣି, ଯା ଖାଇବା ବନେଇକି ଆଣେ।
ଠିକ ଅଛି ମା।
ମା, ଖାଇବା ବାଢି ଦେଇଛି, ଆସନ୍ତୁ ଖାଇବେ।
ଏତେ ଜଲ୍ଦି କେମିତି ଖାଇବା ହେଇଗଲା?
ମା, ମୁଁ ୟାଙ୍କୁ କହିଲି ଦିଦିଙ୍କୁ ଭାଇ କାମରେ ସାହାଯ୍ୟ କରିଦଉଛନ୍ତି, ସେଥିପାଇଁ ସେ ରୁଟି କରିଦେଲେ ଆଉ ମୁଁ ତରକାରୀ କରିଦେଲି, ତ ରୋଷେଇ ଜଲ୍ଦି ସରିଗଲା।
ମୁଁ ଜାଣିଥିଲି ତୁ ଏମିତି କିଛି କରିବୁ, ମୋ ପୁଅକୁ ହଇରାଣ କରିବୁ। ତୁ ତ ଚାହୁଁଛୁ ମୋ ପୁଅ କେମିତି ମାଇପ ବୁଲିଆ ହେଇକି ରହୁ, ତୋ ହଁ ରେ ହଁ ମିଶଉ, ତୋର ସବୁ କଥା ମାନୁ।
ଝିଅ ପାଇଁ ଯୋଉଟା ଠିକ୍, ବୋହୂ ପାଇଁ ସେଇଟା ଭୁଲ ହେଇଯାଏ କାହିଁକି? ଝିଅ ଆଉ ବୋହୂ ଭିତରେ ଏତେ ଭେଦଭାବ କାହିଁକି?